ଗୋଟିଏ ହାତରେ କଫି ଆଉ ଗୋଟିଏ ହାତରେ ବହି। ମୋବାଇଲ ମାନିଆ ଯୁଗରେ ଇଏ ହେଉଛି ବହି ସହ ପ୍ରେମ। ଜଗତସିଂହପୁର ସହର କଲେଜ ଛକରେ ଏକ ନିଆରା କଫି ସପ୍ ଖୋଲିଛନ୍ତି ପ୍ରସନ୍ନ ବାରିକ। ଆଉ କଫି ସପରେ କରିଛନ୍ତି ଲାଇବ୍ରେରୀ। ଏଥିରେ ବିଭିନ୍ନ ଓଡ଼ିଆ ଉପନ୍ୟାସ, ଗଳ୍ପ, କାବ୍ୟ ସହ କଲେଜ ପିଲାମାନଙ୍କ ପାଇଁ ବିଭିନ୍ନ ପାଠ୍ୟପୁସ୍ତକ ଓ ମାଗାଜିନ୍ ଆଦି ରହିଛି। କଫି ସପ୍କୁ ଆସୁଥିବା ଗ୍ରାହକମାନେ କଫି ପିଇବା ସାଙ୍ଗକୁ ସୁନ୍ଦର ସୁନ୍ଦର ବହି ପଢ଼ିବାର ସୁଯୋଗ ପାଉଛନ୍ତି।
ବହି ପଢ଼ୁଛନ୍ତି, କଫି ତା ସହିତ ପିଉଛନ୍ତି। ଆଉ ଆମେ ଆଉ କିଛି ନୂଆ ବି ପ୍ରୟାସ କରିବୁ, କିଛି ଆଡ଼୍ କରିବୁ, ବହୁତ କିଛି ଚେଞ୍ଜେସ୍।
କ'ଣ ବହି ରଖିଛନ୍ତି?
ସବୁ ବର୍ଗର ଚିଲଡ୍ରେନ୍ ଲିଟରେଚର୍ ଆଉ ଓଡ଼ିଆ ଲିଟରେଚର୍ ହଉ, ଆଉ ଆମର କ୍ଲାସିକାଲ, ବହୁତ କିଛି ବହି ଅଛି। ଆଉ ସବୁ ବର୍ଗର ବହି ଅଛି।
ପ୍ରସନ୍ନଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତାଙ୍କର ଏହି ଛୋଟିଆ ପ୍ରୟାସ ପାଠାଗାର ଆନ୍ଦୋଳନକୁ ଆହୁରି ଆଗକୁ ନେବାର ସହାୟକ ହେବା ସହ ଏହା ଅବସର ସମୟରେ ଗ୍ରାହକମାନଙ୍କୁ କିଛି ପୁସ୍ତକ ପଢ଼ି ଜ୍ଞାନ ଆହରଣ କରିବାର ସୁଯୋଗ ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ପୁସ୍ତକ ଆନ୍ଦୋଳନ ସହିତ ଜଡ଼ିତ ମଣିଷ ହିସାବରେ ମୁଁ କହିବି ଯେ ମନରେ ଯାହା ବି ଥାଇପାରୁ, କିନ୍ତୁ ବହି ସହିତ ସମ୍ପର୍କ ଯୋଡ଼ିବା ପାଇଁ ଏଇଟା ହେଉଛି ବାସ୍ତବରେ ପ୍ରୟାସ। ଯେତେବେଳେ ଲୋକଙ୍କ ହାତରେ ମୋବାଇଲ, ସମୟ ନାହିଁ, ସେତେବେଳେ ଏକ ପ୍ରୟାସ ଚେଷ୍ଟା ଆରମ୍ଭ କରିଛନ୍ତି ଯେ ଲୋକଙ୍କ ହାତରେ ପୁଣି ବହି ଧରେଇ ଦେବା ପାଇଁ।
ଏଇଠି ସବୁ ଭେରାଇଟିର ବହି ଅଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସବୁ ଭେରାଇଟିର ବହି ଆମେ ରଖିଛୁ ଏଠି। ତ ମାନେ ଓଡ଼ିଆ ଲିଟରେଚରଠୁ ଆରମ୍ଭ କରି ୱାର୍ଲଡ ଲିଟରେଚର ପର୍ଯ୍ୟନ୍ତ, ତ ସବୁ ବୟସର ଲୋକମାନେ ଆସି ପଢ଼ିପାରିବେ। ଆଉ ଆମେ ଇନ୍ ଫ୍ୟୁଚର୍ ପ୍ଲାନ୍ କରୁଛୁ କି ବିଭିନ୍ନ ପ୍ରକାର ରେଗୁଲାର ସେସନ୍ସ ନେବା ପାଇଁକି, ଯେମିତିକି ଷ୍ଟୋରି ଟେଲିଂ ଟାଇପ୍ର। ଆଶା କରୁଛୁ ଚାପ୍ଟର 1 କ୍ୟାଫେ ଆଉ ବେକରୀ ଯେମିତି ସମସ୍ତଙ୍କୁ ପସନ୍ଦ ଆସିବ। ତ ସମସ୍ତଙ୍କୁ ସ୍ୱାଗତ।
ପୁସ୍ତକ ପ୍ରତି ପାଠକମାନଙ୍କ ରୁଚି ବଢ଼ାଇବା ପାଇଁ ଏହି ସୁନ୍ଦର ପ୍ରୟାସଟି ଆଗାମୀ ଦିନରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।